ମୁଁ କେମିତି କରିବି ରେ ନନା, ବୋଉ ରହୁନାହିଁ ଘରେ।
କଣ କହିଲୁ ତ?
ଅଙ୍ଗାର ଭଳିଆ କାଳିଆ ଟୋକା ଆମ ଘରକୁ ଆସିଥିଲେ ରେ ନନା।
ଅଙ୍ଗାର ଭଳିଆ କାଳିଆ ଟୋକାଟା ଆମ ଘରକୁ ଆଇଥିଲା, ଆଉ ତୁ କୁଆଡେ ଯାଇଥିଲୁ?
ଆମେ କ୍ଷୀର ନେଇ ଦହି ବିକିବା ଯାଇଥିଲୁ।
ଆଉ ତୁ ତ ସିଆଡେ ପଳେଇଥିଲୁ, ଆଉ ଆମ ଘରକୁ ଇଆଡେ ଆଇଥିଲା ବୋଲି କେମିତି ଜାଣିଲୁ?
ହଇ ରେ ନନା।
ହଁ।
ଆମେ କ୍ଷୀର ନେଇ ଦହି ବିକି ଆସିଲା ବେଳକୁ ସେ ନଦୀରେ ମା ମାଉସୀ ମାନେ କଥା ହଉଥିଲେ ରେ ନନା।
ଓହୋ, ସେ ନଈରେ ମା ମାଉସୀ ମାନେ କଥା ହଉଥିଲେ?
ହଁ।
ଆଚ୍ଛା, କଣ କଥା ହଉଥିଲେ?
ସେ ଚନ୍ଦ୍ରଧରା ଘରେ ଗୋଟେ ଅଙ୍ଗାର ଭଳିଆ କାଳିଆ ଟୋକାଟା ପଶିଏ।
ତାପରେ ଆଉ କଣ ହେଲା?
ଅଙ୍ଗାର ଭଳିଆ କାଳିଆ ଟୋକାଟେ ଆସିଥିଲା ଘରେ। ସେ କହେ ଡାକିବ ସେ କେମିତି ଶୋଇବା ପାଇଁ ମୁଁ ଡରେ। ମୁଁ କି ବୁଦ୍ଧି କରିବି ରେ ନନା, ବୋଉ ରହୁନାହିଁ ଘରେ।
ଝାଙ୍କି, ତୁ ଗଲୁ ଆଗେ ତାକୁ ଡାକିବୁ। ସେ କୁଆଡେ ପଳେଇଗଲା ମରିବି ବୋଲି ଏତେ କଥା କରିଦେଇକିରି। କହିଲ କଣ କହିଲୁ ତୁ? କିଛି ମୁଁ ବୁଝିପାରିଲିନି। ଘରେ ନ ଶୋଇକିରି ସେ ଦାଣ୍ଡରେ ଶୋଉଛି?
ହଁ।
କି କଥା, ଘରେ ନ ଶୋଇକିରି ମାଇକିନା ପିଲାଟା ଦାଣ୍ଡରେ ଶୋଉଛି, ଚଣା ଖଜା ଦେଇକିରି ତୋ ମନ ଭୁଲଉଛି?
ହଁ।
କହିଲ, ଖାଇବାକୁ ତ ତତେ ଦଉଛି, ଆଉ ତୋର ମନ ଭୁଲେଇବାର ଆଉ ଥରେ ସେଟା କେମିତି? କହିଲେ ତମେ ଯେମିତି କରୁଛ ସେମିତି କାକରା ପିଠା ଖାଉଛ?
ହଁ।
ଆଚ୍ଛା, ତାହେଲେ ଆଉ ନାଳକୁ ଗଲା ବେଳକୁ ଏକୁଟିଆ ପଳଉଛି?
ହଁ।
ତାକୁ ଟିକେ ଡର ମାଡୁନି କିଲୋ?
କେଜାଣି।
ଆଉ ଥରେ ସବୁ ତ କହିଲୁ କହିଲୁ, ଶେଷରେ କାଳିଆ ଟୋକାଟା ଘରେ କହୁଥିଲା ବୋଲି କହୁଛୁ। ଏଇଟା କଣ ସତ କଥା କିଲୋ ପ୍ରକୃତରେ?
ହଁ।
କାଳିଆ ଟୋକାଟା ତ କେବେ ଆଇବା କଥା ନାହିଁ, ଆମ ଘରକୁ କାହିଁକି ଆଇଲା? କିଏ କ୍ଷୀର ଫିର ନେବାକୁ ଆଇଥିବେ ଲୋ?
ନାଇଁ।
ନାଇଁ?
ନା।
କାଳିଆ ଟୋକାଟା କହିଥିଲା ବୋଲି କହୁଛନ୍ତି?
ହଁ।
କଣ ଏମିତି କଥା, ସେ ତ ମତେ କିଛି କହୁନି, ଖାଲି ଶାଶୁ ନଣନ୍ଦ ଯାହା ଗଞ୍ଜନା କରୁଛନ୍ତି, ମୁଁ ବିଷ ଖାଇକିରି ଏକା ମରିଯିବି ବୋଲି ଖାଲି କହୁଛି ସିନା, କାଇଁ ଏତେ ଗୁଡିଏ କଥା ତ କାଇଁ ମତେ ସେ କିଛି ପଦେ ହେଲେ କହିନି।
ହଇ ରେ ନନା।
ହଁ।
ସେ ବୋଉ କିଛି କହିବନି ରେ ନନା।
କିଛି କହିବନି ନା?
ନା।
ହଉ ହଉ, ସେ ଆସୁ, ସେ ଆସିଲା ପରେ ମୁଁ ତାକୁ ସବୁ କଥା ପଚାରିବି ନା। ଆଉ ମୋ ଆଗରେ ସଚେଇ ହେଇଯାଉଛି, ଭିତରେ ଏଡେ ବଡ କାଣ୍ଡ କରିଦେଇଛି, କିନ୍ତୁ ଦାଣ୍ଡରେ କାନ୍ଦି ପଡୁଛି। ଇଆଡେ କୁଆଡେ ଗଲା ସିଏ? ସେଇଠି ଲାଗି ଯାଇକି ଆଗ କହିଲେ ଏଇ ଆଁ?
ହେ ପ୍ରାଣନାଥ, ଶୁଣିଲ ନା ତୁମ ଭଉଣୀ ମାନଙ୍କର କଥା?
ତାକୁ ମାରାମାରି କରେ ସିନା, ଇଏ ତ ଝଡି ପୋକ ଭଳିଆ ହେଇଗଲା। ସେ ପିଲାଟା ଚାରି ବିଧା ମାରିଲେ ହେଲେ ଜଗିବ, ଇଏ ପିଲାଟା ଛଅ ବିଧା ମାରିଲେ ହେଲେ ଜଗିବ। ଇଏ ତ ଆଉଁସ ଆଉଁସ ଇଏ ତ ଚେତା ବୁଡ଼ିକି ପଳେଇଯିବ, ହାଡ଼ିଏ ପାଣି ଦରକାର ଆକୁ।
ଆଁ? ଆଉ କେତେ ମାରିବୁ ନା ପିଲାଟାକୁ? ତୁ ଘରେ ନ ଶୋଇକି ଦାଣ୍ଡରେ କଣ ପାଇଁ ଶୋଇଛୁ?
ଗରମ ଲାଗୁଥିଲା ବୋଲି।
ଆଁ?
ଗରମ ଲାଗୁଥିଲା ବୋଲି।
ଆଉ ଚଣା ଖଜା ଦେଇକିରି କଣ ମନ ଭୁଲଉଛୁ?
ମୁଁ ଖାଉଥିଲେ କଣ ହଉଛି, ନଦେଲେ ମନ ମାନୁନି। ସେଥିପାଇଁ ଦଉଛି ଆଉ।
ନାଳକୁ ଗଲା ବେଳକୁ ଏକୁଟିଆ କଣ ପାଇଁ ଯାଉଛୁ?
ଛୋଟ ପିଲାମାନେ ଡରିବେ ବୋଲି ସାଙ୍ଗରେ ନଉନି।
ଇଏ ମା, ଭଲ ଘଇତା ଖୋଜୁଛି, ଇଏ ଛୋଟ ପିଲା ବୋଲି ଭାବୁଛୁ। ତାର ବାଳ ଦେଖୁଛି, ତାର ଦାନ୍ତ ଦେଖୁଛି। ଆଁ? ଆଉ କାଳିଆ ଟୋକାକୁ କାହାକୁ ଘରେ ନାଇଥିଲୁ?
ମିଛ ହେ ପ୍ରାଣନାଥ।
ସତରେ ନନା?
ମିଛ।
ସତ।
ଆମର ତଳସାହି ଜଟିଆ ସାହୁ ବାବୁ ଚନ୍ଦ୍ରସେନାଙ୍କୁ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ଜଟିଆ ସାହୁ ବାବୁଙ୍କୁ ସେଇ ଦେବଦେବ ମହାଦେବ, ସେଇ ଜଟାଧାରୀ ସଦା ସଦା ସର୍ବଦା ଶଙ୍କର ଭଗବାନ ତାଙ୍କୁ କୃପା କରନ୍ତୁ, ମଙ୍ଗଳ କରନ୍ତୁ, ଏଇ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଜୟ ହିନ୍ଦ, ଜୟ କଳା ଝାଙ୍କି। ହଉ, ଏ ମୁଁ ଯାଉଛି, ମୋର ଟାଇମ ହେଇଗଲାଣି, ବୁଝିଲୁ? ମୁଁ ଗୋଷ୍ଠକୁ ପଳେଇ ଯାଉଛି, ମୋର ବେଳ ହେଇଗଲାଣି। ମିଳାମିଶି ରୁହ, କିଛି କଳି ଝଗଡ଼ା କରନି।
ହଇରେ ନନା, ସେ ବୋଉ ଆଉଥରେ ବିଷ ଖାଇ ମରିବି ବୋଲି କହୁଛି।
ବିଷ ଖାଇବ?
ହଁ।
ହେଲେ କେତେ ପ୍ରକାର କହିଲେ, ତୁ କାହିଁକି ମାନୁନୁ? ଏମିତି ଅମାନିଆ ହଉଛୁ? ଆଁ, ତୁ ବିଷ ଖାଇକିରି ଗଲେ ଅବସ୍ଥା ମୋର କଣ ହବ? ଆଁ?
ଖଟା ଗରମ ହବ।
ଖଟା ଗରମ ହବ?
ହଁ, ଖଟା ଗରମ ହବରେ ନନା।
ଆରେ, ତମକୁ କି ଗଲା? ଯାର ମାଇପ ମରିବ ତା ଘଇତାକୁ କଷ୍ଟଟା ନା ଆଉ ସମସ୍ତଙ୍କୁ କଷ୍ଟ ହବ କି? ଆଲୋ, ବିଷ ଖାଇବୁ ବୋଲି ତୁ କହିବୁ ନାହିଁ ମୋ ରାଧା ଗୋରିଲ। ବିଷ ଖାଇବୁ ବୋଲି ତୁ କହିବୁ ନାହିଁ ମୋ ରାଧା ଗୋରିଲ। ଜନମ ନେଇ ତୋହରି ପାଇଁ ମୋ ରାଧା ଗୋରିଲ। ମୋର ମା ଭଉଣୀଙ୍କ କଥା ମାନିବୁ ମୋ ରାଧା ଗୋରିଲ। ମା ଭଉଣୀଙ୍କ କଥା ମାନିବୁ ମୋ ରାଧା ଗୋରିଲ। ମୁଁ ଆସିବା ବାଟକୁ ଚାହିଁ ବସିବୁ ମୋ ରାଧା ଗୋରିଲ। 12 ଖଣ୍ଡ ଦେବି ପୂଜାକୁ ମୋ ରାଧା ଗୋରିଲ। 12 ଖଣ୍ଡ ଦେବି ପୂଜାକୁ ମୋ ରାଧା ଗୋରିଲ। ତୁ ଘଟଣା ଆଣିବୁ ବନ୍ଧ ପାଖକୁ ମୋ ରାଧା ଗୋରିଲ।
ଆଗୋ ବୋଉ, ଚାଲ ଗୋ ବୋଉ, ଘରେ ଘୋଡ଼ି ହୋଇ ଶୋଇପଡ଼ିବା।
ହଉ, ଚାଲ ଗୋ ଚାଲ। ଆଗୋ ରେଧି, ଯମୁନା ଯିବା। ଶୁଣ ଗୋ ରେଧି, ଯମୁନାରୁ ନୀର ଧରି ଏକ୍ଷଣି ବାହାରି ଆସିବା।
ନାହିଁ ଦୂତୀ, ମତେ ଭାରି ଭୟ ମାଡୁଛି ଦୂତୀ, ମୁଁ ଆସିବି ନାହିଁ ଦୂତୀ।
ଆଗୋ ରେଧି, ମୁଁ ତୁମ ସଙ୍ଗରେ ଥିଲେ ତୁମକୁ କିଛି ଭୟ ନାହିଁ ଗୋ ରେଧି। ମତେ ଏକୁଟିଆ ଯିବାକୁ ଭାରି ଭୟ ଲାଗୁଛି ଗୋ ରେଧି। ଆସ ଯାଇ ଚଞ୍ଚଳ ବାହାରି ଆସିବା।
ନାହିଁ ଦୂତୀ, ଆଗୋ ଦୂତୀ, ମୋ ବନ୍ଧୁର